କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶା ରାଜ୍ୟକୁ ଦିଆଯାଉଥିବା 5 କିଲୋ ଚାଉଳ ବନ୍ଦ ଓ ଚାଷୀ ମାରଣ ନୀତିକୁ ବିରୋଧ ଦର୍ଶାଇ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଇଛି। ସିଂହାସନୀ ମନ୍ଦିରଠାରୁ ଏକ ରାଲି ବାହାରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ତଥା ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତିଙ୍କ ଗଗନ ପଣ୍ଡା ନେତୃତ୍ୱରେ ଶତାଧିକ ମହିଳା, ପୁରୁଷ ଓ ବିଜେଡି କର୍ମୀମାନେ ଦଳୀୟ ପତାକା ସହ ପ୍ଲାକାର୍ଡ ମାନ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନମାନ ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କେନ୍ଦ୍ର ସରକାର ଚାଉଳ ବନ୍ଦ କରିଥିବା ପ୍ରସଙ୍ଗରେ ଏକ ସ୍ମାରକପତ୍ର ମହାମୟୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।